ସିସିଟିଭି କ୍ୟାମେରା ଲୋକଲୋଚନକୁ ଅଣାଯାଉ। ଏମିତିରେ ସରକାରକୁ ଚେଞ୍ଜ କରିନଥିଲେ, ତମେ ସେଇ ଚେଞ୍ଜ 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 କରି ଲାଗିଛ। ତମେ କଣ ଚେଞ୍ଜ କଲ? ସେଇ ପୁନରାବୃତ୍ତି କରୁଛ ତମମାନେ। ତମେ ଚେଞ୍ଜ କଣ କଲ? 25 ବର୍ଷ 25 ବର୍ଷ ବୋଲୁଛ। ଆରେ ତମକୁ ସେଥିପାଇଁ ପରା ଜନସାଧାରଣ ଭୋଟ ଦେଇକି ଜିତେଇଲେ, ତମେ କିଛି ଚେଞ୍ଜ କରିବ ବୋଲିକି। ପୁଣି ତମେ ସେ ପୁରୁଣା ଜିନିଷକୁ ଆଲୋଚନା କରୁଛ। ତମେ ନୂଆ କଣ କରୁଛ ସେଇଟା ଜବାବ ଦିଅ। ଆଉ ଏଇଟା ଛଡା ଦେଖନ୍ତୁ ସାର୍, ପ୍ରତ୍ୟେକ ଅଫିସରେ ବି ହଉଛି, ପ୍ରତ୍ୟେକ ସିନେମା ଯୋଉଠି କରାହଉଛି ସେଇଠି ହଉଛି। ବହୁତ ବଡ ବଡ ଏଇଠି ଅଫିସର ମାନେ ଅଛନ୍ତି ଯୋଉଟା କି ତଳିଆ ଲୋକଙ୍କୁ ନିର୍ଯାତିତ କରୁଛନ୍ତି। କିଏ କିଏ ତ ସାଲିସ କରିଦଉଛନ୍ତି, କିଏ କିଏ ସାଲିସ କରିପାରୁନାହାନ୍ତି। ସେମାନେ ନାଇକି ଏ ଯୋଉ ଲଜ୍ଜାକୁ ଇଏ କରିକି ନାଇକି ଭିତରେ ରଖି ଦଉଛନ୍ତି। ସେଇଟାକୁ ସବୁ ତଦନ୍ତ ହଉ, ସବୁ ଅଫିସରେ ହଉ, ସବୁ ଜାଗାରେ ହେବା ଦରକାର। ସେ ନିଜ ଲଢେଇ ନିଜେ କରୁଥିଲେ, କଣ ପାଇଁ ହେଇଛି? ସେ ଚେମ୍ବରରେ ଯଦି ସିସି କ୍ୟାମେରା ଲାଗିଛି ତାର ତଦନ୍ତ କରାଯାଉ, କଣ ପାଇଁ ସେ ମରିଲେ, ସେଥିପାଇଁ କିଏ କିଏ ଦାୟୀ।
ଆଚ୍ଛା, ସ୍ୱାଗତ କରୁଛୁ। ଆଜି ଯୋଉ ଆନ୍ଦୋଳନ କରୁଛନ୍ତି ଆପଣ, କଣ କାରଣ ମ୍ୟାଡ଼ାମ ଆଜି ଆନ୍ଦୋଳନ କରୁଛନ୍ତି?
ଭଉଣୀ, ଆମର ଯୋଉ ବାଲେଶ୍ୱରର ଫକୀରମୋହନ ସେନାପତି ମହାବିଦ୍ୟାଳୟର ଛାତ୍ରୀ ଜଣକ ସେ ପାଠ ପଢୁଥିଲେ। ବାପା ମା କଣ ଚାହାନ୍ତି ନା ପିଲା ଯାଇକି ଉଚ୍ଚଶିକ୍ଷିତ କରନ୍ତି। କିନ୍ତୁ ଆମେ ଯୋଉ ପୂର୍ବପୁରୁଷ ଆମେ ଜାଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସବୁ ଏଇଠି ପାଣି ଫାଟିଗଲା। ଗୁରୁ ଆଉ ଗୁରୁ ଆସନରେ ନାହାନ୍ତି। ଗୁରୁମାନେ ଶିଷ୍ୟମାନଙ୍କୁ ନେଇକି ବିଭିନ୍ନ ପ୍ରକାର ଅଶ୍ଳୀଳତା କରୁଛନ୍ତି। ସବୁଠୁ ଆମେ ଭାବୁଥିଲୁ ଯେ ଶିକ୍ଷାସ୍ଥଳୀ ହଉଛି ଗୋଟେ ମନ୍ଦିର, କିନ୍ତୁ ମନ୍ଦିର ହେଇକି ଆଉ ରହୁନାହିଁ, ସେଇଟା ଯୌନ ନିର୍ଯାତନାର କେନ୍ଦ୍ର ହେଇଯାଇଛି। ତ ତାଙ୍କର ଯୋଉ ପ୍ରକାର ଯାହା ତ ହେଲା ହେଲା, ସେ ଟ୍ୱିଟ୍ କରିକିନା କେନ୍ଦ୍ର ରାଜ୍ୟ ସରକାରକୁ ଜଣାଇଲେ, ଆମ ଧର୍ମେନ୍ଦ୍ର ପ୍ରଧାନକୁ ଜଣାଇଲେ, ବିଭିନ୍ନ ପ୍ରକାର ଆମର ସମସ୍ତଙ୍କୁ ଜଣାଇଥିଲେ, ଟ୍ୱିଟର ମାଧ୍ୟମରେ ଜଣାଇଥିଲେ, କୌଣସି ପଦକ୍ଷେପ ନେଲେ ନାହିଁ। କିନ୍ତୁ ଯେତେବେଳେ ମରିଗଲେ ସମସ୍ତେ ଟ୍ୱିଟ୍ କରିବା ଆରମ୍ଭ କରିଦେଲେ।
କୌଣସି
କୋଉଠି ଶୋଇଥିଲେ ସେ ସରକାର?
ନାଇଁ, ସରକାର ତ ସବୁ ପ୍ରକାର ସାହାଯ୍ୟ ରିଲିଫ ବୋଲି କହୁଥିଲେ, ହେଲିକପ୍ଟର ଲିଫ୍ଟ କରିକି ଦିଲ୍ଲୀ ଏମ୍ସ ନେଇକରି କହୁଥିଲେ।
କଣ ହବ ସାର୍? ସିଏ ଯେତେବେଳେ ଝିଅଟା ଆଗରୁ ଲିଖିତ ଆକାରରେ ଜଣେଇଥିଲେ କି ଟ୍ୱିଟର ମାଧ୍ୟମରେ ଜଣେଇଥିଲେ, ସେତେବେଳେ ଯଦି ବଞ୍ଚେଇଥାନ୍ତା ଆଜି ସୌମ୍ୟଶ୍ରୀ ଆମ ଗହଣରେ ଥାନ୍ତା। ସେ ତ ନାହାନ୍ତି। ଏବେ ମଲା ପରେ, ଚୁଲି ଜଳିଲା ପରେ, ନିଆଁ ଜଳିଲା ପରେ ଯଦି ନ୍ୟାୟ ମିଳେ ସେଟା କାହାକୁ ଲୋଡ଼ା ଆଜ୍ଞା?
ହେଲେ ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଆମେ ପଦକ୍ଷେପ ନେବାକୁ ଚାହୁଁଛୁ ଯେ ସେ କଲେଜ ଭିତରେ ଯେତେବେଳେ ସିଏ ଯାଇଥିଲେ ଆମର HOD ସହିତ ମିଶିବା ପାଇଁ କି ଡାକିବା ପାଇଁ, ସେମାନେ ଡାକିଥିଲେ ଯେ କଣ ହେଇଥିଲା ସେଇ ସମୟରେ, ସେଇ ଜିନିଷକୁ ବୁଝିବାକୁ ଯାଇଥିଲେ। ସେ ସମୟରେ ସେଇ ଭିତରେ ହିଁ କଣ ଗୋଟେ ଘଟିଛି। ନହେଲେ ସେ ଝିଅ ଏମିତି ହାର ମାନିବା ଝିଅ ନୁହେଁ। ସେ ନିଜ ଲଢେଇ ନିଜେ କରୁଥିଲେ। କଣ ପାଇଁ ହେଇଛି? ସେ ଚେମ୍ବରରେ ଯଦି ସିସି କ୍ୟାମେରା ଲାଗିଛି ତାର ତଦନ୍ତ କରାଯାଉ, କଣ ପାଇଁ ସିଏ ମରିଲେ, ସେଥିପାଇଁ କିଏ କିଏ ଦାୟୀ।
ଆଚ୍ଛା, ଆପଣ CBI ତଦନ୍ତ ଚାହୁଁଛନ୍ତି ମ୍ୟାଡ଼ାମ?
ଆଜ୍ଞା, ନିଶ୍ଚିତ ଭାବରେ CBSE ତଦନ୍ତ ହେବା ଦରକାର। ଏଇଠି ଯିଏ ଯିଏ ଜଡ଼ିତ ଅଛନ୍ତି ସେମାନଙ୍କୁ ବାହାର କରିବା ଦରକାର ଆଉ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ଏଇଠି ହାରାସମେଣ୍ଟ ବି ହେଇଛି। ସେ ଝିଅକୁ ଉକସେଇଲା କିଏ? ସିଏ ତ ପେଟ୍ରୋଲ ନେଇକି ଯାଇନଥିଲେ। ଯଦି ନେଇକି ଯାଇଥିଲେ ତ ଢାଳିବା ବେଳକୁ ତ ଆଜ୍ଞା ପୋଜିସନରେ ରହିବେ ନା, ସେତେବେଳେ ଜଣେ ଚାହିଁଥିଲେ ଛଡେଇ ପାରିଥାନ୍ତେ। ମତେ ତ ଏଇଟା ଡାଉଟ ଲାଗୁଛି ତାଙ୍କୁ ଢାଳି ଦିଆଯାଇଛି, କିରୋସିନ ମୋର ପେଟ୍ରୋଲ ମରା ଯାଇଛି।
ହେଲେ ଆପଣ ମର୍ଡର ବୋଲୁଛନ୍ତି ଏଇଟା?
ମର୍ଡର ବି ହେଇପାରେ ଆଜ୍ଞା, ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ, ଏଇଠି ଗଭର୍ଣ୍ଣମେଣ୍ଟ ପର୍ଦ୍ଦାଫାଶ ହେଇଯାଇପାରେ। ଏଇଠି ବଡ ବଡ ଲୋକ ଏଇଠି ଅଛନ୍ତି ଇନଭଲଭ, ସେମାନଙ୍କର ମୁଖା ଖୋଲି ଯାଇପାରେ। ଏମିତି ବିଭିନ୍ନ ଜାଗାରେ ଏବେ ଶୁଣିବାକୁ ମିଳୁଛି ସେ କୋରାପୁଟରୁ ବି ମୟୂରଭଞ୍ଜରେ ବି ଥିଲେ ଆଉ ଏପରି କେଳେଙ୍କାରୀ କରୁଛନ୍ତି।
ଆମ ପାଖରେ ଆଉ ଜଣ ଅଛି ମ୍ୟାଡ଼ାମ, ଆପଣ କ'ଣ କହିବେ?
ଆଜି ଆମେ ବାଲେଶ୍ୱର ଯେଉଁ FM କଲେଜର ସୌମ୍ୟଶ୍ରୀ ଝିଅ କଲେଜରେ ପଢ଼ୁଥିଲେ, ତାଙ୍କୁ ବହୁତ ଅନ୍ୟାୟ ହେଇଛି। ସମସ୍ତଙ୍କ ପାଖେ ଝିଅ ଗଲା, ସମସ୍ତଙ୍କର ସାହାଯ୍ୟ ଲୋଡ଼ିଲା, କିନ୍ତୁ କେହି ସାହାଯ୍ୟ କଲେନି। ମନ୍ତ୍ରୀ ପାଖେ ଗଲା, MLA ପାଖରେ ଗଲା, ତାଙ୍କର ଆମର ମୁଖ୍ୟମନ୍ତ୍ରୀ ପାଖରେ ବି ଗଲା, ସେ କେହି ତାକୁ ସାହାଯ୍ୟ କଲେନି। ସେଥିପାଇଁ ବହୁତ ଦୁଃଖିତ। ଆମ ଏଇ ବିଜେପି ସରକାର ଆସିଲା ଦିନଠୁ ଆମ ମହିଳା କେହି ସୁରକ୍ଷିତ ନାହାନ୍ତି। ଆମର ଓଡ଼ିଆ ଅସ୍ମିତାରେ ଗୋଟେ କଳା ଦାଗ ଲାଗିଛି। ଆମ ଏଇ ରାଜ୍ୟରେ 6ଟି ରାଜ୍ୟ ମଧ୍ୟରେ ଆମ ଓଡ଼ିଶାକୁ ଗୋଟେ କଳଙ୍କିତ କରାଯାଇଛି। ସେଥିପାଇଁ ଏଇ ବିଜେପି ସରକାର ହିଁ ଦାୟୀ। ତାଙ୍କୁ ବହୁତ ଜଲ୍ଦି ଯେଉଁମାନେ ଦଣ୍ଡ ପାଇବା ଦରକାର ତାଙ୍କୁ ବହୁତ ଜଲ୍ଦି ଦଣ୍ଡ ଦିଆଯାଉ ଆଉ ଆମ ମହିଳାମାନଙ୍କୁ ସୁରକ୍ଷିତରେ ରଖାଯାଉ। ଯଦି ରଖିପାରୁନାହାନ୍ତି ତାହେଲେ ଗାଦି ଛାଡ଼ନ୍ତୁ। ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ଗାଦି ଛାଡ଼ନ୍ତୁ।
ଆଚ୍ଛା ମ୍ୟାଡ଼ାମ, ଆପଣ ସଂଘର ସରକାର ଉପରେ ନା କଲେଜ ଉପରେ?
କଲେଜ ଉପରେ ବି ଆମ ଝିଅକୁ ନ୍ୟାୟ ଦେବା ପାଇଁ ଆମେ ଦୋଷୀକୁ
ଏଇଠି ଯେଉଁମାନେ ଇନଭଲଭ ଅଛନ୍ତି ସମସ୍ତଙ୍କୁ, କେବଳ କଲେଜ ବୋଲି ନାହିଁ, ପ୍ରଶାସନ ଦାୟୀ, ଏଠି ସିଏମ ଦାୟୀ, ସମସ୍ତଙ୍କୁ ଟ୍ୱିଟର କରି ଜଣାଇଛି। ଯୋଉମାନଙ୍କ ନାଁ ସେଠି ଟ୍ୱିଟର କରାହେଇଛି ଆଜ୍ଞା, ମୋ ପାଖରେ ଅଛି ସେଇଟା ହେଲା। ସେ ଯାହା ଯାହା ପାଖରେ ଟ୍ୱିଟର କରାହେଇଛି ସେ ଯାକ ଅଛି ସବୁ। ଦେଖନ୍ତୁ, ସେ ମରିବା ପୂର୍ବରୁ କାହା କାହାକୁ ଟ୍ୱିଟର କରିଥିଲେ, ତାପରେ ମଲା ପରେ କୋଉମାନେ ଟ୍ୱିଟର କରିକି ଜଣାଉଛନ୍ତି। ସେତେବେଳେ ଟ୍ୱିଟର କଣ ଖୋଲିକି ଦେଖିନଥିଲେ କି? ଯଦି ଦେଖିଥିଲେ, ସେତେବେଳେ ଯଦି କହିଥାନ୍ତେ, ଝିଅଟା ବଞ୍ଚି ଯାଇଥାନ୍ତା, ଆମ ଗହଣରେ ଥାନ୍ତା। ଏହା ଛଡା ମୁଁ ଗୋଟେ ନାରୀ ହିସାବରେ କହିବି
ଭେଣ୍ଟିଲେଟର ଥିଲେ ସେ।
ଆଜ୍ଞା, ସେ ମରିଥିଲେ କି ବଞ୍ଚିଥିଲେ ଭେଣ୍ଟିଲେଟର ମିଶା ଜଣା ନାହିଁ ଆଜ୍ଞା କାହାକୁ। କାହାକୁ ସେ ଭିତରେ ପୋଷାକ ଦିଆଦେଲା ନାହିଁ। କେବଳ ବିଜେପିର ଲୋକ ସେଇଠି ଥିଲେ ଆଉ ଏବିପିର ଲୋକ ଥିଲେ, ବାହାର ଲୋକ କାହିଁକି ରଖାଯାଇ ନଥିଲା?
ମହାମହିମ
ରାଷ୍ଟ୍ରପତି ସିଏ ବି ଆସିକି ଦେଖି ଗଲେ। ସେତେବେଳେ ସେ କାନ୍ଦିଲେ, ସେ ବଞ୍ଚିଥାଉଣୁ କାନ୍ଦିଲେ ନା ମଲା ପରେ ଆଖିରୁ ଲୁହ ଢାଳି ଗଲେ, ଭଗବାନଙ୍କୁ ହିଁ ଜଣା। ସେଇ ଯାକ ସବୁ ପର୍ଦ୍ଦାଫାଶ ହଉ, ସିସିଟିଭି କ୍ୟାମେରା ଲୋକଲୋଚନକୁ ଅଣାଯାଉ। ଏମିତିରେ ସରକାରକୁ ଚେଞ୍ଜ କରିନଥିଲେ, ତମେ ସେଇ ଚେଞ୍ଜ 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 କରି ଲାଗିଛ। ତମେ କଣ ଚେଞ୍ଜ କଲ? ସେଇ ପୁନରାବୃତ୍ତି କରୁଛ ତମମାନେ। ତମେ ଚେଞ୍ଜ କଣ କଲ? 25 ବର୍ଷ 25 ବର୍ଷ ବୋଲୁଛ। ଆରେ ତମକୁ ସେଥିପାଇଁ ପରା ଜନସାଧାରଣ ଭୋଟ ଦେଇକି ଜିତେଇଲେ, ତମେ କିଛି ଚେଞ୍ଜ କରିବ ବୋଲିକି। ପୁଣି ତମେ ସେ ପୁରୁଣା ଜିନିଷକୁ ଆଲୋଚନା କରୁଛ। ତମେ ନୂଆ କଣ କରୁଛ ସେଇଟା ଜବାବ ଦିଅ। ଆଉ ଏଇଟା ଛଡା ଦେଖନ୍ତୁ ସାର୍, ପ୍ରତ୍ୟେକ ଅଫିସରେ ବି ହଉଛି, ପ୍ରତ୍ୟେକ ସିନେମା ଯୋଉଠି କରାହଉଛି ସେଇଠି ହଉଛି। ବହୁତ ବଡ ବଡ ଏଇଠି ଅଫିସର ମାନେ ଅଛନ୍ତି ଯୋଉଟା କି ତଳିଆ ଲୋକଙ୍କୁ ନିର୍ଯାତିତ କରୁଛନ୍ତି। କିଏ କିଏ ତ ସାଲିସ କରିଦଉଛନ୍ତି, କିଏ କିଏ ସାଲିସ କରିପାରୁନାହାନ୍ତି। ସେମାନେ ନାଇକି ଏ ଯୋଉ ଲଜ୍ଜାକୁ ଇଏ କରିକି ନାଇକି ଭିତରେ ରଖି ଦଉଛନ୍ତି। ସେ ଯାକ ସବୁ ତଦନ୍ତ ହଉ, ସବୁ ଅଫିସରେ ହଉ, ସବୁ ଜାଗାରେ ହେବା ଦରକାର। ଏମିତି ବହୁତ କଥା ବାହାରିବ।
ଆଜି ଯୋଉ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା କାଢ଼ିଲେ, କୋଉ ଉଦ୍ଦେଶ୍ୟରେ କାଢ଼ିଲେ ମ୍ୟାଡ଼ାମ?
ଏଇଟା ଆମେ ଭଉଣୀ ତ ଆମେ ବଞ୍ଚେଇ ପାରିଲୁ ନାହିଁ, କିନ୍ତୁ ଯୋଉ ଦୋଷୀମାନେ ଏଇଠି ଇନଭଲଭ ଅଛନ୍ତି, ଯୋଉ ସରକାର ଇନଭଲଭ ଅଛନ୍ତି, ସେମାନଙ୍କୁ ସିବିଆଇ ତଦନ୍ତ କରାଯାଉ ଆଉ ନ୍ୟାୟ ଦିଆଯାଉ, ଦଫା ଲଗାଯାଉ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଅବସ୍ଥାରେ ମୋହନ ସରକାର ଆସିଲା ଦିନଠୁ 7 ବର୍ଷ ହେଲା ଦୈନିକ 15ରୁ ଉର୍ଦ୍ଧ୍ୱ ମହିଳା ଦୁଷ୍କର୍ମ କରାଯାଉଛି ଏବଂ ଆଜି ଭଉଣୀ ସୌମ୍ୟଶ୍ରୀ ଯେଭଳି ଭାବରେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।